ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ବରଗଡରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବି ନେଇ ପୁଣି ଜୋର ଧରିଛି ଆନ୍ଦୋଳନ। ଆଜି ୟୁନାଇଟେଡ୍ ଫୋରମ୍ ତରଫରୁ ଯେଉଁ ଡାକରା ଦିଆଯାଇଛି କ୍ୟାନ୍ସର ହସ୍ପିଟାଲ ପାଇଁ, ଆପଣ ଦେଖିପାରୁଥିବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଇଏ ହେଉଛି ସେହି ଦୃଶ୍ୟ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ହିଁ ଆସିଛନ୍ତି ସିଧାସଳଖ ଏବଂ ଜିଲ୍ଲାପାଳ ପାଖକୁ ଦାବି ଦେଇଛନ୍ତି। ଇଏ ପୁରୁଣା କଥା ନୁହେଁ, ବାରମ୍ବାର ବାରମ୍ବାର ହିଁ ଆନ୍ଦୋଳନ ହେଉଛି ଏବଂ ବାରମ୍ବାର ଆନ୍ଦୋଳନ ହେଲା ସବେ ଆଜି ଜିଲ୍ଲାପାଳଙ୍କୁ ପୁଣି ଦେଖା କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ କ୍ୟାନ୍ସର ହସ୍ପିଟାଲ ଦାବି ନେଇ ବାରମ୍ବାର ଆନ୍ଦୋଳନକୁ ଆପଣ ଓହ୍ଲାଉଛନ୍ତି, ଆଜି ପୁଣି ଜିଲ୍ଲାପାଳଙ୍କ ପାଖକୁ ଆପଣ ଆସିଛନ୍ତି, ଏହାକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ଯୋଉ United Forum of Cancer Hospital in Bargarh ଯୋଉ ସଂସ୍ଥା ଅଛି ବରଗଡ଼ରେ, ଏଇ ସଂସ୍ଥାର ପ୍ଲାଟଫର୍ମରେ ସବୁ ରାଜନୈତିକ ଦଳ, ସବୁ ଏନଜିଓ, ସବୁ ସାମାଜିକ କର୍ମକର୍ତ୍ତା, ସବୁ ପରିବାର ଜଡ଼ିତ ଅଛନ୍ତି ଏଇ ୟୁନାଇଟେଡ୍ ଫୋରମ୍ କ୍ୟାନ୍ସର ହସ୍ପିଟାଲରେ। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ଏଇ ସରକାର ଯୋଉ ଅବମାନନା କରୁଛି, ତାକୁ ଆମେ ଦୃଢ଼ ଦୃଢ଼ ନିନ୍ଦା କରୁଛୁ। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିରି ଭେଟିଥିଲୁ, ସେଇ ଟାଇମରେ ଅନୁରୋଧ କରିଥିଲୁ ଯେ ଭାରତର ଦ୍ୱିତୀୟ ରାଜଧାନୀ କ୍ୟାନ୍ସର ହେଉଛି ବରଗଡ଼ ଜିଲ୍ଲା, ସେଥିପାଇଁ ବରଗଡ଼ରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ଆମକୁ ଦରକାର ବୋଲି ଆମେମାନେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ।
କ'ଣ କହିଥିଲେ?
ମୁଖ୍ୟମନ୍ତ୍ରୀ କହିଥିଲେ, "I will take it seriously."
ଦେଖୁଥିବେ, କ୍ୟାନ୍ସର ହସ୍ପିଟାଲ ଦାବି ନେଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସର ଜିଲ୍ଲା ସଭାପତି ଏବଂ ବିଜେପିର ଜିଲ୍ଲା ସଭାପତି ମଧ୍ୟ ସମର୍ଥନ ଜଣାଇଛନ୍ତି। ଆମେ ବିଜେପିର ଯେ ଜିଲ୍ଲା ସଭାପତିଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ଆଜ୍ଞା, କ୍ୟାନ୍ସର ହସ୍ପିଟାଲ ବାରମ୍ବାର ଦାବି, କ୍ୟାନ୍ସର ହସ୍ପିଟାଲ ରୋଗୀ ସଂଖ୍ୟା ମଧ୍ୟ ବରଗଡ଼ରେ ବଢୁଛି, ତ କ'ଣ ଯେତେବେଳେ ଦେଖିଲେ ଖାଲି ଆନ୍ଦୋଳନ କି?
ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗ ଡିମାଣ୍ଡ ଅଛି ବରଗଡ଼ ତଥା ବରଗଡ଼ ଜିଲ୍ଲାର ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର, ଥରେ ନିର୍ବାଚନ ପୂର୍ବରୁ ସହେଲାରେ କହିକିରି ଯାଇଥିଲେ ଏବଂ ନିର୍ବାଚନ ପରେ ଯେତେବେଳେ ଆମର ହସ୍ପିଟାଲ
ଘୋଷଣା ଅନେକ ଥର ହେଇଛି, ଆପଣଙ୍କର କାର୍ଯ୍ୟପନ୍ଥା ଏବେ କ'ଣ?
ନାଇଁ, ଦେଖନ୍ତୁ, ମୁଁ କହୁଛି, ପ୍ରଥମରୁ କହିବାକୁ ଯାଉଥିଲି ଯେ ମୁଖ୍ୟମନ୍ତ୍ରୀ କ'ଣ କହନ୍ତି, କ'ଣ କରନ୍ତି, ସେ ଜାଣିପାରନ୍ତି ନାହିଁ। ଯେତେବେଳେ ବି ଗୋଟେ ତାଙ୍କୁ ଚିରକୁଟ ଦିଆଯାଏ, ଲେଖିକିରି ଦିଆଯାଏ, ସେଟାକୁ ସେ ପଢ଼ି ଦିଅନ୍ତି। ଆଜି ବି ତାଙ୍କୁ ମୁଁ 100% କହୁଛି, ମୁଁ ତାଙ୍କ ସାଙ୍ଗରେ ବହୁତ ବାର କଥାବାର୍ତ୍ତା ବି ହେଇଛି, ସେ ଆଜି ବି ଜାଣିନଥିବେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ମୁଁ କହିଥିଲି ବୋଲିକିରି। ଯେଉଁ ସୁଗର ମିଲ୍ର କଥା କହୁଛନ୍ତି 11 କୋଟି, ସେତେବେଳେ ବି ଜଣେ ଯାଇକିରି ତାଙ୍କୁ ସ୍ଲିପ୍ ଧରେଇଦେଲେ, ସେଟା ସେ ପଢ଼ିଦେଲେ। ଜଣେ ସ୍ଲିପ୍ ଦେଇଦେଲେ, ପଢ଼ି ଦେଉଛନ୍ତି। ମୋର ଆଜି ଡିମାଣ୍ଡ ଅଛି ଯେ ଆମେ ଆଜି ଯେଉଁ ଆସିଛୁ, ଆଜି ବରଗଡ଼ର ସମସ୍ତ ନାଗରିକ ଆଜି କଲେକ୍ଟରକୁ ଡିମାଣ୍ଡ ଦେବାକୁ ଆସିଛୁ। ଆମର ଯେତେ ବି ଏଠି ମନ୍ତ୍ରୀ, ଏମଏଲଏ ଅଛନ୍ତି, ପାଞ୍ଚ ପାଞ୍ଚ ଜଣ ଏମଏଲଏ ଅଛନ୍ତି ପାଞ୍ଚଟା ବିଧାନସଭାରୁ ଏବଂ ଦୁଇ ଜଣ, ଜଣେ ଅପର ହାଉସ୍ରେ, ଜଣେ ଲୋଅର ହାଉସ୍ରେ, ରାଜ୍ୟସଭା ଏବଂ ଲୋକସଭାରେ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଚଳିତ ବିଧାନସଭାରେ ଏବଂ ଲୋକସଭାରେ, ରାଜ୍ୟସଭାରେ ଏଟାକୁ ଦୃଢ଼ ଭାବରେ ଏମାନେ ଡିମାଣ୍ଡ କରନ୍ତୁ ଯେ ବରଗଡ଼ରେ ହସ୍ପିଟାଲ ହଉ ବୋଲିକିରି। ଯଦି ଏମାନଙ୍କର ଆନ୍ତରିକତା ଅଛି, ମୁଁ ଜାଣିବି ଯେ ନିଶ୍ଚିତ ଭାବରେ ଏମାନେ କହିବେ ବୋଲିକିରି। ନହେଲେ ଏମାନେ ଗୋଟେ ନାଟକ ଫାରସ କରୁଛନ୍ତି, ସବୁବେଳେ କହିଦେଉଛନ୍ତି ଯେ ହେବ ବୋଲିକିରି। ଯେତେବେଳେ ବି ଗୋଟେ କଥା ଆସିଲା, ଯେତେବେଳେ ଆଜି ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କଥା ମୁଁ କହୁଛି ଯେ 3 ଦିନ ହେଲାଣି ଆପଣ କୋଶଲ ସେନାର ଭାଇମାନେ ଆଜି ଅଛନ୍ତି ଏଠି, ଅନଶନରେ ବସିଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଜି ପର୍ଯ୍ୟନ୍ତ କିଛି ନେଇନି, ତାର ଇଏ ନେଇନି କି ଗଭର୍ଣ୍ଣମେଣ୍ଟକୁ ଲେଖିକିରି ଦେଇନି। ମୁଁ କାଲି ଏଡିଏମ୍ ସାଙ୍ଗରେ କଥା ହେଇଛି, ରାତି 10:30, 11ଟାରେ ବି ଆସିକିରି ଏଡିଏମ୍ ସାଙ୍ଗରେ କଥା ହେଇଛି। ସେ କହିଲେ ଯେ କାଲି ସକାଳୁ ଆମେ ସରକାରକୁ ଜଣେଇଦେବୁ।
ଅଶ୍ୱିନୀ ବାବୁ, କଥାବାର୍ତ୍ତା ଆଉ କେବେ ହେବା? କେତେ ସମୟ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା ହେବେ?
ଦେଖନ୍ତୁ, ଏଇଟା କୌଣସି ରାଜନୀତିକ ପାର୍ଟିର ନୁହେଁ, ଏଇଟା ବରଗଡ଼ର ଜନ ଜିଲ୍ଲାର ଜନ ସଚେତନ ନାଗରିକ ଆସିଛନ୍ତି। ଏ ଆନ୍ଦୋଳନ ଆହୁରି ଆଗକୁ ଆଗକୁ ଯିବ। 7-8 ମାସ, 9 ମାସ ହେଲା କୋଭିଡ ଥିଲା, କୋଭିଡ ପାଇଁ ସବୁ ସରକାରର ନିୟମ ପାଳନ କରିକିରି ଆମେ ସ୍ଥଗିତ ରଖିଥିଲୁ। ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।
ନିହାର ବାବୁ, ଆପଣ ବି ଆମେ ଦେଖିଛୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଆପଣ କ୍ୟାନ୍ସର ହସ୍ପିଟାଲକୁ ସପୋର୍ଟ କରି ଆସୁଛନ୍ତି। ତ କେବଳ ଖାଲି ଆନ୍ଦୋଳନରେ ରହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଦେଉଛନ୍ତି ଆମେ ପଳେଇ ଆସୁଛି, ସେ ଭିତରେ ସୀମିତ ରହିବା, ନା ପ୍ରକୃତରେ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ କ୍ୟାନ୍ସର ହସ୍ପିଟାଲ ଦାବି ପ୍ରସଙ୍ଗ ଠିକ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ବିଭିନ୍ନ ଜାଗାରେ ମୁଇଁ ନିଜର ବକ୍ତବ୍ୟ ଯେତେବେଳେ ଦେଇଛେ, ମୁଇଁ ସେତେବେଳେ ବି କହିଛେ ଯେ ଆମେ ଇ ସରକାର ସାଙ୍ଗେ ବାରମ୍ବାର ଲଢ଼ୁଛୁ ଆଉ ଆନ୍ଦୋଳନ କେବଳ ରେଲିରେ ସୀମିତ ନା ରଖୁ। ଆମେ ସମୟ ଆସିছে ଇହାଦେ ସରକାରକେ ଆଉ ଆମକୁ ତୁଇ ଇନୁ କ୍ୟାନ୍ସର ହସ୍ପିଟାଲ କର ବୋଲିକରି କହିବାର ନାଇନ। ସରକାର ଠାନୁ ଜୋର ଜବରଦସ୍ତି ଘିଚି ଆନିକରି କ୍ୟାନ୍ସର ହସ୍ପିଟାଲ କରବାର ତାକତ ବରଗଡ଼ବାସୀଙ୍କର ଅଛେ। ଆଗାମୀ ଦିନରେ ଦେଖିବେ, ନିଶ୍ଚିତ ରୂପରେ ବରଗଡ଼ର ଜନସାଧାରଣଙ୍କର ସପୋର୍ଟରେ ଏଠାନେ ବରଗଡ଼ରେ ବାଧ୍ୟ ହେଇଯିବା ସରକାର ଏଠାନେ କ୍ୟାନ୍ସର ହସ୍ପିଟାଲ କରବାର ଲାଗି। ଆର୍ ସେ ସମୟ ଏବେ ଆଇଛେ, ଇ ଆନ୍ଦୋଳନ ଆହୁରି ନିଆଁର ରୂପ ନେବା। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ।
ଶୁଣୁଥିଲେ ଇଏ ରାଜନୈତିକ ଦଳର ଭାଷା, ଯେଉଁ ଭାବରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ଅଛନ୍ତି। ମୁଁ କିନ୍ତୁ ଏ ଯେଉଁ ମହିଳାମାନେ ଆଜି ସାମିଲ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବି ଯେ ବରଗଡ଼ରେ କେତେ ଜରୁରୀ ଅଛି କ୍ୟାନ୍ସର ହସ୍ପିଟାଲ। ତ ମ୍ୟାଡ଼ାମ, ଆପଣ ଯେ ଆସିଛନ୍ତି, ସାମିଲ ହେଇଛନ୍ତି, କେତେ ହସ୍ପିଟାଲ ପାଇଁ ଯେଉଁ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କେତେ ଯଥାର୍ଥତା ରହିଛି?
ଆମକୁ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଦରକାର, ସେଥିପାଇଁ ଆମେ ଲଢ଼ୁଛୁ। ସମସ୍ତେ ମିଶିକରି ଏଇଟା ଲଢ଼ୁଛୁ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ଆମକୁ କ୍ୟାନ୍ସର ହସ୍ପିଟାଲ ନିହାତି ଦରକାର, କାହିଁକି ଆମର ଓଡ଼ିଶାରେ କାଣା ଇଣ୍ଡିଆରେ ଆମର 2 ନମ୍ବରରେ ଅଛେ। ଆର୍ ଆମର ସରକାର ଯେନ୍ ନେଇ ଅନଦେଖା କରୁଛନ୍, ସବୁ ଜିନିଷ ଅନଦେଖା କରୁଛନ୍, ଲେକିନ୍ କ୍ୟାନ୍ସର ହସ୍ପିଟାଲ ଆମର ନିହାତି ଦରକାର, ଜଲ୍ଦି କରିବେ।
କ'ଣ କହିବେ ମ୍ୟାଡ଼ାମ, ଆପଣ ବି ଆନ୍ଦୋଳନରେ ଅଛନ୍ତି?
ସରକାର ଯେନ୍ ମିଛ କହୁଛେ ସେଟା ସତ୍ କରିକିରି ଦେଖାବାର ଲାଗି ଆମେ ବରଗଡ଼ ବାସିନ୍ଦା କହୁଛୁ।
ତ କ୍ୟାନ୍ସରର କେତେ ଆବଶ୍ୟକ ଅଛି ଏଇ ଜାଗାରେ ବରଗଡ଼ରେ?
ମାନେ ସବୁନୁ ତ ବେଶୀ ବରଗଡ଼ରେ ଅଛେ ବୋଲିକିରି ସମସ୍ତେ ଜାନିଥିବେ, ସରକାର ବି ଜାନିଛି ଯେ ବରଗଡ଼ରେ ବେଶୀ ଅଛନ୍ ବୋଲେ ଆମକୁ ଯେତେ ଜଲ୍ଦି ହଉଛେ କରୁ, ନାଇଁ ତ ଆମେ ରୋଡ ଘାଟେ ନିଆଁ ଜଲାମୁ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ଯେହେତୁ ଆମେ ଦେଖୁଛୁ ଯେ ଆମର ଭାରତରେ ଆମର କ୍ୟାନ୍ସର ପୀଡ଼ିତ ବରଗଡ଼ରେ ବେଶୀ ଅଛନ୍ ଆଉ ଆମର ଓଡ଼ିଶାରେ ନମ୍ବର 1 ଅଛି, ସେ ନଜରରେ ଦେଖିଲେ କ୍ୟାନ୍ସର ହସ୍ପିଟାଲ ଆମର ବରଗଡ଼େ ହିଁ ଦରକାର, ଆଉ କେନ୍ସି ଜାଗାରେ ନାଇଁ ହେବାର କଥା। ଆଉ ଯଦି ବରଗଡ଼େ ନାଇଁ ହେବା ବେଲେ ଇ ରେଲିଟା ଯେନ୍ ହଉଛି ବାରମ୍ବାର ହେଇ ସାରିଲାନ, ଆମେ ମାନେ ବହୁତ ଥର କରିସାରିଲୁନ, ରାସ୍ତାଘାଟକେ ଆସି ସାରିଲୁନ। ଆର୍ ସରକାର ଯେନ୍ ପ୍ରତିଶ୍ରୁତି ଦେଇକରି ଇହାଦେ ଯେନ୍ ଲୁକୁଛନ୍, କାଣା କରୁଛନ୍ ତ ବୁଝି ନାଇଁ ହେବାର୍। ସେ ସରକାର ଯେନ୍ ପ୍ରତିଶ୍ରୁତି ଦେଇକରି ଇହାଦେ ଘର ଭିତରେ ବସିଛନ୍, ହଁ, ସେଟା ପାଳନ ନାଇଁ କରବାର୍।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ବି ସାମିଲ ଅଛନ୍ତି।
ଏଟା କ୍ୟାନ୍ସର ହସ୍ପିଟାଲଟା ଆମର ବରଗଡ଼ ଲାଗି ବହୁତ ଜରୁରୀ ହେ, ଯେନ୍ଥିର୍ ଲାଗି ଆଜି ଆମେ ସରକାରକେ ପୁଣି ଥରେ ଚେତାବନୀ ଦେବାର୍ ଲାଗି ଆସିଛୁଁ। ଯଦି ସେ ଆଗାମୀ ଦିନକୁ ଶୁଣିବେ ନାହିଁ, ତାହେଲେ ଆହୁରି ଆଗକୁ ଆମର ନିଆଁ ଜଳିବ ଏଠି।
ଦେଖୁଥିବେ, ରାଜ୍ୟର ପଶ୍ଚିମ ଓଡ଼ିଶାର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବେଶୀ ଥିବାବେଳେ କ୍ୟାନ୍ସର ହସ୍ପିଟାଲ ଦାବି ନେଇ ଜୋର ଧରୁଛି ଆନ୍ଦୋଳନ। ଅନ୍ୟପଟେ ତିନି ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲାପାଳଙ୍କୁ ଆଜି ଦେଖା କରୁଛନ୍ତି। ଅନ୍ୟପଟେ ମହିଳା, ଯୁବକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ ଏଭଳିକି ସମସ୍ତେ କ୍ୟାନ୍ସର ହସ୍ପିଟାଲ ବରଗଡ଼ ଜିଲ୍ଲାରେ ସ୍ଥାପନକୁ ନେଇ ଦାବି ଜୋର କରିଛନ୍ତି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରୁ କେ ନ୍ୟୁଜ୍ ଓଡ଼ିଶା,